ମୋ ନାଁ ହେଉଛି ଅର୍ଜୁନ ମଲ୍ଲିକ।
ଆଚ୍ଛା, ଏବେ ଅଛନ୍ତି?
ଆଜ୍ଞା।
ଏବେ କୋଉ ଯେଉଁ ଅନୁଷ୍ଠାନ ଅଛନ୍ତି ଧଉଳିରେ?
ହଁ, ଧଉଳି ଗଣନାଟ୍ୟରେ ଅଛି। ଗଲା ବର୍ଷ ସ୍ୱର୍ଣ୍ଣମହଲରେ ଥିଲି।
ସେଥିରେ ଆପଣଙ୍କର ଭୂମିକା?
ତାପରେ ମୁଁ ସାହାନାଇ ବଜେଇବା, ବଂଶୀ ବଜେଇବା, ସେକ୍ସଫୋନ୍ ବଜେଇବା।
ଆପଣ କେତେ ବର୍ଷ ହେଲା ଯାତ୍ରାକୁ ଏଣ୍ଟ୍ରି କଲେଣି?
ଯାତ୍ରାପାଟି ମୋର 42 ବର୍ଷ ହେଇଗଲା।
ଆପଣଙ୍କୁ କିଏ ପ୍ରଥମେ ବଂଶୀବାଦକ ଶିଖେଇଥିଲେ?
ମୋ ବାପା ତ ଏକେ ଗୁରୁ।
ଆଜ୍ଞା।
ମୋ ବାପା ଜଣେ ଗୁରୁ ଥିଲେ, ତାଙ୍କଠୁ ସାହାନାଇ ଶିଖିଥିଲି। ତାପରେ ପୁଣି ଆହୁରି ଯେଉଁ ଗୁରୁ କଲି, ତାଙ୍କ ଘର ହେଉଛି ବ୍ରହ୍ମପୁର। ସେ ମରିଗଲେଣି, ତାଙ୍କ ନାଁ ଆପଣା ରାଓ। ଆଉ ତାଙ୍କରି ଆଶୀର୍ବାଦରୁ ମୁଁ ସାହାନାଇ ବଜାଉଛି, ବଂଶୀ ବଜାଉଛି।
ଆପଣଙ୍କ ନାଁଟା କ'ଣ?
ଅର୍ଜୁନ ମଲ୍ଲିକ।
ଘରଟା ଆପଣଙ୍କର?
ଘରଟା ପୁରୀ ପାଖରେ ବ୍ରହ୍ମଗିରି।
ଆପଣଙ୍କର ବଂଶୀ ସ୍ୱର ସବୁ ପ୍ରାୟତଃ ଦର୍ଶକମାନଙ୍କୁ ବିମୋହିତ କରୁଛି। ଆପଣ ସେଇ ବଂଶୀ ସ୍ୱର ଆମ ଦର୍ଶକମାନଙ୍କୁ ଟିକେ ଶୁଣାନ୍ତୁ।
ଭଗବାନଙ୍କର ତ ଆଶୀର୍ବାଦ, ଜଗନ୍ନାଥ ଅଛନ୍ତି ଘର ପାଖରେ ତ।
ଆଜ୍ଞା।
ତେଣୁ କାଳିଆ ପାଖରେ ବଇଁଶୀ ବଜେଇବା କଥା।
ଆଜ୍ଞା।
କାଳିଆ ମୋତେ ବଇଁଶୀ ବିଦ୍ୟାଟା ଦେଇଛନ୍ତି ଆଉ।
ଆଜ୍ଞା। ବାহ, ବହୁତ ସୁନ୍ଦର।
ଆପଣ ଏଇ ବଂଶୀବାଦନ କରି ଆପଣ ଖୁସି ଅଛନ୍ତି?
ହଁ ଆଜ୍ଞା, ମୋର ପରିବାର ପୋଷାଉଛନ୍ତି ନା।
ଏଇଥିରେ
ମୋର ଏଇ ହେଉଛି ଜୀବିକା, ମୋର ଏଇ ହେଉଛି ଜମି, ଏଇ ହେଉଛି ଟଙ୍କା, ଏଇ ହେଉଛି ଧନ।
ଯାତ୍ରାରେ ଆପଣ କେତେ ବର୍ଷ ହେଲା ବଜେଇଲେ?
ଆଜ୍ଞା, 42 ବର୍ଷ ହେଇଗଲା ଯାତ୍ରା ପାର୍ଟି।
ଯାତ୍ରାରେ
ମୁଁ ଉତ୍ତରକୂଳରୁ ପ୍ରଥମେ ବିବାହ ହୋଇନଥିଲା, ଉତ୍ତରକୂଳରେ ଥିଲି। ତାପରେ ଡେଲାଙ୍ଗ, ତାପରେ ସାତସଙ୍ଗ।
ଘରେ କିଏ କିଏ ସବୁ ଅଛନ୍ତି?
ଆଜ୍ଞା।
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ମୋର ଚାରି ଝିଅ, ଗୋଟିଏ ପୁଅ।
ଆଜ୍ଞା।
ଚାରି ଝିଅ ବାହା ହେଇଗଲେଣି, ପୁଅ +3 ପଢ଼ୁଛି। ଆଉ ଏହାପରେ ତ ଆମର ଆସିଗଲା ଚିଠି, ଆଉ ମାନେ ଉପରୁ ଚିଠି ପଳେଇ ଆଇଲାଣି।
ଭଗବାନ କରନ୍ତୁ ଆପଣ ଏମିତି ଦୀର୍ଘ ମାନେ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ବଜେଇ ଚାଲିଥାନ୍ତୁ, ଦର୍ଶକମାନଙ୍କୁ ଆପଣଙ୍କର
କନ୍ଦି ଚାଲନ୍ତୁ, ବଇଁଶୀ ବଜାନ୍ତୁ, ସବୁ କନ୍ଦାନ୍ତୁ।
ଆଜ୍ଞା।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବେ ଆଉ ଦର୍ଶକମାନଙ୍କ ପାଇଁ କ'ଣ କହିବେ? କାହିଁକି ନା ସମସ୍ତେ ପ୍ୟାଣ୍ଡେଲରେ, ଯାତ୍ରା ପ୍ୟାଣ୍ଡେଲରେ ଯେଉଁମାନେ ଆକ୍ଟିଂ କରୁଛନ୍ତି, ଅଭିନୟ କରୁଛନ୍ତି, ତାଙ୍କୁ ସମସ୍ତେ ଦେଖୁଛନ୍ତି, କିନ୍ତୁ ପରଦା ପଛରେ ଯେଉଁ ଅଛନ୍ତି, ମାନେ ମ୍ୟୁଜିସିଆନ୍ ହୁଅନ୍ତି କିମ୍ବା ଟେକ୍ନିସିଆନ୍, ତାଙ୍କୁ କେହି ମନେ ରଖନ୍ତି ନାହିଁ।
ଆଜ୍ଞା, ସେମାନେ ଆଜ୍ଞା ହେଲେ ବାତ୍ୟା, ଆମେ ହେଲୁ ଘର।
ଆଜ୍ଞା।
ମାନେ ସେଥିରେ ମାଡ଼ି ଆସୁଛନ୍ତି, କୁଆଡ଼େ କ'ଣ ହେଇଯିବ, ଆମେ ଘର ହେଇକିରି କାନ୍ଥ ହେଇକିରି ତାଙ୍କୁ ଅଟେଇକିରି ରଖିଛୁ। ଏଇଟା ହେଉଛି ବଡ଼ ଉଦାହରଣ।
ଜୟ ଜଗନ୍ନାଥ।
ଆଚ୍ଛା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓକେ।